ମାଛ ମାଂସ ଖାଇଲେ କ'ଣ ପାପ ଆକ୍ଚୁଆଲି ଲାଗିବ? କ'ଣ ମାଛ ମାଂସ ଖାଇକି କ'ଣ ଆମେ ଭକ୍ତି କରିପାରିବାନି?
ଲୋକମାନେ କ'ଣ କହୁଛନ୍ତି, ମାଛ ମାଂସ ଖାଇଲେ ପାପ ଲାଗିବ କି ନାହିଁ? ସବୁ ଲୋକ ଜାଣିଛନ୍ତି ମାଛ ମାଂସ ଖାଇଲେ ପାପ ଲାଗିବ ବୋଲି। ଯଦି ସେ ଜାଣିନାହାନ୍ତି, ସୋମବାର କାହିଁ ଖାଉନାହାନ୍ତି? ଯେଉଁ ଲୋକଟି କହୁଛି ପାପ ଲାଗିବ କି ନାହିଁ, ସେ ସୋମବାର ଗୁରୁବାର କ'ଣ ପାଇଁ ଖାଉନି? ସେ ଜାଣିଛି କିଛି ଗୋଟେ ଆ ଭିତରେ କାରନାମା ଅଛି, ଆଉ ଖାଇଲେ ମୋତେ ପାପ ଲାଗିବ। କିନ୍ତୁ କ'ଣ, ଯେହେତୁ ଜିଭକୁ କଣ୍ଟ୍ରୋଲ କରି ହେଉନି, ଟିକେ ଦରକାର ହେଉଛି ରାଗ ମସଲା, ଏ ଦିଅ, ପକେଇ ଦିଅ ମାଛ ମାଂସ। ଆଉ ତାପରେ ଦ୍ୱିତୀୟରେ କ'ଣ, ମାଛ ଖାଇଲେ କ'ଣ ଭକ୍ତି ହେବନି? ରାମ କେମିତି ତାଙ୍କ ବାପାଙ୍କ ପାଇଁ ମୃଗ ଆଣି ଖାଇଥିଲେ? ଯେ ରାମ ତାଙ୍କ ବାପା ପାଇଁ ମୃଗ ଆଣି ଖାଇଥିଲେ, ତମେ କାହିଁ ଯାଇ କୁକୁଡ଼ା ଆଣି ଖାଉଛ? ତମେ ମୃଗ ମାରୁନ ଯାଇକି, ତମେ ଶର ନେଇକି ଯିବ, ବଣରେ ଶିକାର କରିବ, ତାକୁ କାଟିକିରି ଖାଇବ। ତେବେ ତାପରେ କହିବେ ଶାସ୍ତ୍ରରେ କୋଉଠି ଲେଖା ହେଇଛି ଦେଖାଅ, ରାମାୟଣରେ ଏମିତି ଅଛି। ଶାସ୍ତ୍ର ଯଦି ନେବେ ଶୁଣନ୍ତୁ, ମାଂସ ଭକ୍ଷୈ ସୁରାପାନୈର ପୁରୁଷଶ୍ଚ ଅକ୍ଷର ବର୍ଜିତା ପଶୁଭି ପୁରୁଷାକାର ଭାରା କ୍ରାନ୍ତ ହିଁ ମେଦିନୀ। ପ୍ରଥମେ କ'ଣ? ମାଂସ ଭକ୍ଷେଇ, ଯିଏ ମାଂସ ଖାଉଛି। ଆଉ କ'ଣ? ସୁରା ପାନେର, ମାଲ ନାଲି ପାଣି, ଯେ ନାଲି ପାଣିଟି ମାଡ଼ କରୁଛି। ଆଉ କ'ଣ ତୃତୀୟରେ କିଏ? ପୁରୁଷଶ୍ଚ ଅକ୍ଷର ବର୍ଜିତା, ଯିଏ ତା ବାପା ମାଙ୍କର ଖାଲି ATM, ବାପା ATMରେ ଖାଇକିରି ପଢ଼ାପଢ଼ି କିଛି ନାହିଁ, ଖାଲି ବାପା ATMରେ ଖାଇକିରି ଜୀବନ ଅତିବାହିତ କଲା, ପାଠ ପାଠ କିଛି ସାଠ ପଢ଼ିଲାନି। ତ ଏମାନେ କେଉଁ ଭଳିଆ ନା ପୁରୁଷଶ୍ଚ ପଶୁ ବି ପୁରୁଷାକାର, ଏମାନେ ଗୋଟେ ପୁରୁଷର ଆକାରରେ ଗୋଟେ ଗୋଟେ ପଶୁ। ଆଉ ଏମାନେ କ'ଣ କରୁଛନ୍ତି ନା ଭାରା କ୍ରାନ୍ତ ହିଁ ମେଦିନୀ, ଏଇ ଧରଣୀ ମା ପାଇଁ ଏମାନେ ଭାର ସଦୃଶ, କାରଣ ଏ ମାଛ ମାଂସ ଖାଉଛନ୍ତି ନା। ଆଉ ପୁଣି କେଉଁଠି ଶାସ୍ତ୍ରରେ ଶ୍ରୀମଦ୍ ଭାଗବତ ନେବେ, ପରୀକ୍ଷିତ ମହାରାଜ କହୁଛନ୍ତି, ନିର୍ବିତ ତସ୍ୟୈ ଉପଗୀୟମାନାಂ ଭବ ଔଷଧି ଶ୍ରୋତ୍ର ମନୋଭିରାମ କାହା ଉତ୍ତମ ଶ୍ଲୋକ ଗୁଣାନୁବାଦାତ ପୁମାନ ବିରଜ୍ୟତ ବିନା ପଶୁ ଜ୍ଞାନାତ। ଏଇ ସଂସାରରେ ଜଣେ ବ୍ୟକ୍ତି ସେ ଭଗବାନଙ୍କୁ ବୁଝିପାରିବନି, କିଏ ନା ବିନା ପଶୁ ଜ୍ଞାନାତ, ଯିଏ ପଶୁ ହତ୍ୟା କରୁଛି, ଯିଏ ଜୀବମାନଙ୍କୁ ମାରୁଛି, ସିଏ ହିଁ କେବଳ ଭଗବାନଙ୍କୁ ବୁଝିପାରିବନି, ନହେଲେ ଆଉ ସମସ୍ତେ ବୁଝିପାରିବେ। ପରୀକ୍ଷିତ ମହାରାଜ କହୁଛନ୍ତି। ତ ଜଣେ କହିବ, ଆମର ମୋର ବଡି ହବ, ପ୍ରୋଟିନ୍ ଅଭାବ ହେଇଯାଉଛି ଖାଇଲା ପ୍ରୋଟିନ୍। ପର ଜୀବ ମାନେ ପର ତଣ୍ଟି ଚିପିକି ଯଦି ଜଣଙ୍କର ବଡିଟା ଫୁଲିଲା, ଲାଭ କ'ଣ ସେ ବଡିର? ଯଦି ପର ରକ୍ତରେ ଆଉ ନିଜ ବଡିଟାକୁ ଫୁଲେଇବାକୁ ଜଣେ ଚେଷ୍ଟା କଲା, ସେ ବଡିର କିଛି ଲାଭ ଅଛି କି? ଭଗବାନ କୃଷ୍ଣ କ'ଣ କହିଛନ୍ତି? ସୁହୃଦମ ସର୍ବଭୂତାନାମ ହୃଦୟ ସେ ଅର୍ଜୁନ ତିଷ୍ଠତି। ଭଗବାନ କୃଷ୍ଣ ଯେତେ ଜୀବ ଅଛନ୍ତି ସମସ୍ତଙ୍କ ହୃଦୟରେ ରହିଛନ୍ତି। ଖାଲି କୁକୁଡ଼ା ନାହିଁ, କୁକୁଡ଼ା ହୃଦୟରେ ଭଗବାନ ନାହାନ୍ତି, ଛେଳି ହୃଦୟରେ ଭଗବାନ ନାହାନ୍ତି, ମାଛ ହୃଦୟରେ ଭଗବାନ, ଏମିତି ନାହିଁ, ସବୁ ଜୀବଙ୍କ ହୃଦୟରେ ଭଗବାନ କୃଷ୍ଣ ଅଛନ୍ତି। ତ ଭଗବାନ କୃଷ୍ଣ ଆଉ କ'ଣ କହିଛନ୍ତି? ପିତା ଅହମସ୍ୟ ଜଗତ ମାତା ଧାତା ପିତାମହ। ଏ ସଂସାରରେ ଯେତେ ଜୀବ ଅଛନ୍ତି ମୁଁ ତାଙ୍କର ହେଉଛି କ'ଣ? ବାପା। ତ ସବୁ ଜୀବଙ୍କର ଯଦି ବାପା ଭଗବାନ କୃଷ୍ଣ ହେଲେ, ତ ଛେଳି କୁକୁଡ଼ା ସିଏ ଆମର ଭାଇ ହେଲେ କି ନାହିଁ? ଭାଇ ଭାଇ ଭଉଣୀ ହେଲେ କି ନାହିଁ? ଆମେ ଯଦି ନିଜ ଭାଇକି ମାରିବା, ନିଜ ଭାଇକି ମାରିଦେବା, ତାପରେ ବାପା କତି ବାପା ଲୋ ତୁ କେତେ ଭଲ, ବାପାକୁ ନେଇକି ଧୂପ ଚନ୍ଦନ ଦେବା, ବାପା ଖୁସି ହେବ? କେବେ ଖୁସି ହେବନି। ସେଇଥିପାଇଁ ମାଛ ମାଂସ ଯେଉଁ କୁକୁଡ଼ା ଆଉ ଛେଳି ଖାସି ଏମାନେ ସବୁ ଆମର ଭାଇ ସଦୃଶର। ବସୁଧୈବ କୁଟୁମ୍ବକମ, ଏ ପୁରା ବସୁଧାରେ ପୃଥିବୀ ଉପରେ ଯେତେ ଜୀବ ରହିଛନ୍ତି ସମସ୍ତେ ଆମେ ଭାଇ ଭାଇ। ତ ସେଥିପାଇଁ ତାଙ୍କୁ ମାରିଲେ ଭଗବାନ କୃଷ୍ଣ କେବେ ଖୁସି ହିଁ ହେବେନି। ତ ପ୍ରଶ୍ନ ହିଁ ଉଠୁନି ଭଗବାନ କୃଷ୍ଣ ଆମ ଉପରେ ଖୁସି ହେବାର ଯଦି ଆମେ ଜୀବ ହିଂସା କରିବା। ଆଉ ଯେ କହିବେ ଡକ୍ଟର କହୁଛନ୍ତି ଖାଇବା ବୋଲି, ଡକ୍ଟର ସିନା କହୁଛନ୍ତି ତାଙ୍କୁ ପ୍ରୋଟିନ୍ ମିଳିବ, ତେବେ କନଷ୍ଟିପେସନ୍ ହେବ, କନଷ୍ଟିପେସନ୍ ମଳକଣ୍ଟକ ହେବ, ଯେତେବେଳେ ମଳ ବାହାରିବନି ସକାଳୁ। ଯେତେକ ମାଛ ମାଂସ ଖାଆନ୍ତି ସମସ୍ତଙ୍କର ଏଇ ପ୍ରୋବ୍ଲେମ୍ ହୁଏ, ପେଟ ରୋଗ ହୁଏ। ତ ସେତେବେଳେ କ'ଣ କରିବେ? କେଉଁ ଡକ୍ଟରଟି ପିଠିରେ ପଡ଼ିବ, ତାପରେ କହିବ ଯେ ଟିକେ ଯେଉଁ କ'ଣ ଏବେ କରୁଛନ୍ତି, କ'ଣ ଖାଉଛନ୍ତି ପେଟ କ୍ଲିୟର କରିବା ପାଇଁ, ଗ୍ୟାସ ଫାଷ୍ଟ, ଆଉ ସେୟା ଖାଇକି ତାପରେ ହଜମଲା ହଜମଲା ଖାଇବ, ଜଲଜିରା ପାଣି ପିଇବ, ଆଉ ଇନୋ 5 ମିନିଟ୍ସ ପାଣି ପିଇକି ଇଏ କରିବ। ହାର୍ଟ ଚୋକ୍ କରିବାର ଅଧିକା ଚାନ୍ସେସ୍ ହେଉଛି ଚିକେନ୍ ମଟନ୍ ଖାଇବ, କାରଣ ମାଛ ମାଂସ ସେ ବଡି ଭିତରେ ଫ୍ୟାଟ୍ସ ଡିପୋଜିଟ୍ ହେବ ନା ଭେନ୍ ଭିତରେ, ତ ଭେନ୍ ଭିତରେ ଲାଷ୍ଟକୁ ହାର୍ଟ ଚୋକ୍ କରିବ। ଆମର ଯଥା ଅନ୍ନମ ତଥା ମନମ, ଯେମିତି ଆମେ ଖାଇବା ଖାଇବା ଆମ ମାଇଣ୍ଡଟା ସେମିତି ହେବ। ଆମେ ଯଦି ତେଲ ମସଲା ମାଛ ମାଂସ ଏଗୁଡ଼ା ଖାଇବା, ଆମ ମାଇଣ୍ଡ ବି ସେମିତି ହେଇଯିବ। ମାଇଣ୍ଡରେ ବି ଖାଲି ଆସିବ ଖରାପ ଖରାପ ଚିନ୍ତା ଆସିବ, ମାଇଣ୍ଡ କଣ୍ଟ୍ରୋଲ ହେବନି, ମନ ଇଆଡ଼େ ସିଆଡ଼େ ଯିବ, ଏଟା ପ୍ରୋବ୍ଲେମ୍ ହେବ। ତ ମାଛ ମାଂସ ଖାଇଲା ମାନେ ଭକ୍ତି କେବେ ହେବ ହିଁ ନାହିଁ। କରିବାକୁ କିଏ ମାଛ ମାଂସ ଆସିବେ, ସେ ମନ୍ଦିର ଭିତରକୁ ଯାଉନଥିବେ, ଏଇଠି ବୁଲିବେ। କହିଲେ ଆରେ କ'ଣ ହେଇଛି, ଯାଉନାହାନ୍ତି କ'ଣ ପାଇଁ, ରାତି ଷ୍ଟାର୍ଟ ହେଲାଣି। ନା ଆଜ୍ଞା କ'ଣ କରିବି, ଆଜି ଖରାବେଳେ ଟିକେ ଆଇଁଷ ଖାଇ ଦେଇଥିଲି। ମାନେ ସେ ଜାଣିଛି ମୁଁ ମାଛ ଖାଇଛି ମାନେ ଭଗବାନ ମନ୍ଦିର ଯିବା ଉଚିତ ନୁହେଁ, ଲୋକ ଜାଣିଛନ୍ତି, କିନ୍ତୁ କ'ଣ କରିବେ, ଜୀବ ଲାଳସା ଅଛି। ତ ଏଇଟା ଯିବ କେମିତି? ଯଦି ଜଣେ ଭଗବାନ କୃଷ୍ଣଙ୍କ ଭକ୍ତଙ୍କ ସହିତ ସଙ୍ଗ କଲା, ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କଲା, ତାପରେ ଧୀରେ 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 ଏଗୁଡ଼ା ସବୁ ପଳେଇବ।